ଆଜି ମୁଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ସେଉ ଭୁଜି। ଆସନ୍ତୁ ଦେଖିବା କେମିତି ସେଉ ଭୁଜି ପ୍ରସ୍ତୁତ କରାଯାଉଛି। ନମସ୍କାର, ମୁଁ ସାଇ ଶ୍ରଦ୍ଧା, ଆପଣଙ୍କୁ ମୋର ଏଇ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣ ମୋ ଏଇ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମଉସାଙ୍କ ହାତ ତିଆରି ଫେମସ୍ ସେଉ ଭଜା। ମଉସା 3 କେଜି ବେସନ ନେଇଛନ୍ତି। ବେସନ ଆବଶ୍ୟକ ଅନୁସାରେ ଲୁଣ ନେଇଛନ୍ତି। ସେସବୁକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଅଳ୍ପ ଅଳ୍ପ କରି ପାଣି ନେଇ ସେସବୁକୁ ଭଲ ଭାବରେ ଗୋଳାଇ ଦେଇଛନ୍ତି। ଆସନ୍ତୁ ଦେଖିବା କେମିତି ରେଡ଼ି ହେଉଛି ସେଉ। ସେଉ ବନେଇବାର ଛାଞ୍ଚ ଟିକେ ଦେଖିଦିଅନ୍ତୁ, କେମିତି ସେଉ ପ୍ରସ୍ତୁତ କରାଯାଉଛି। ସେଥିରେ ସେଉଟି ବହୁତ ଟେଷ୍ଟି ଆଉ ବହୁତ ଖାସ୍ତା ହୋଇଥାଏ। ଏଠିକାର ଫେମସ୍ ସେଉ ଭଜା। ମଉସା ଭଲ ଭାବରେ ବହୁତ ସ୍ୱାଦିଷ୍ଟ ସେଉ ଭଜା ବନାନ୍ତି। ଦେଖନ୍ତୁ, ସେଉଟି ପ୍ରସ୍ତୁତ ହୋଇଗଲା। ଆଉ ସେଉଟି କେମିତି ଲାଗୁଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି।